ଦର୍ଶକବନ୍ଧୁ, ସହରରେ ବସବାସ କରୁଥିବା ଲୋକେ ଗ୍ୟାସ୍ କିମ୍ବା ଇଲେକ୍ଟ୍ରି ଚୁଲାରେ ରୋଷେଇ କରନ୍ତି। ଆଉ ପ୍ରଦୂଷଣ ମୁକ୍ତ ତଥା ଶୀଘ୍ର ରୋଷେଇ କରିବା ପାଇଁ ଗାଁ ଗହଳିରେ ଲୋକେ ବି ଆଜିକାଲି ଗ୍ୟାସ୍ ବ୍ୟବହାର କଲେଣି। କିନ୍ତୁ ଅନେକ ସମୟରେ ସାମାନ୍ୟ ଅବହେଳା ପାଇଁ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ଭଳି ଘଟଣା ନଜରକୁ ଆସୁଛି। ରୋଷେଇ ଘରେ ଗ୍ୟାସ ସିଲିଣ୍ଡର ଫାଟିବାର ଅନେକ ଗୁଡ଼ିଏ କାରଣ ରହିଛି। ବିଶେଷ କରି ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଲା ସିଲିଣ୍ଡର ଏକ୍ସପାଏରି ଓ ଦ୍ୱିତୀୟଟି ହେଉଛି ଗ୍ୟାସ୍ ଲିକ୍। ପ୍ରଥମେ ଜାଣିବା ସିଲିଣ୍ଡର ଏକ୍ସପାଏରି ବିଷୟରେ। ଗୋଟିଏ ରୋଷେଇ ଗ୍ୟାସ ସିଲିଣ୍ଡରର ଲାଇଫ୍ ହେଉଛି ସର୍ବାଧିକ 10 ବର୍ଷ। ସିଲିଣ୍ଡର ଉପରେ ଏକ୍ସପାଏରି ଡେଟ୍ ମଧ୍ୟ ଲେଖାଯାଇଥାଏ, କିନ୍ତୁ ଅନେକ ଲୋକ ଏ ଦିଗକୁ ଧ୍ୟାନ ଦିଅନ୍ତି ନାହିଁ। ଏକ୍ସପାଏରି ଡେଟ୍କୁ ଯାଞ୍ଚ ନ କରି ସିଲିଣ୍ଡର ବ୍ୟବହାର କଲେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଗ୍ୟାସ୍ ଫାଟିବାର ଆଶଙ୍କା ଥାଏ। ଦ୍ୱିତୀୟଟି ହେଉଛି ଗ୍ୟାସ୍ ଲିକ୍। ଅନେକ ସମୟରେ ଯେତେବେଳେ ଗ୍ୟାସ୍ ସରି ସରି ଆସେ, ସେତେବେଳେ ଲିକ୍ କରିବା ଆରମ୍ଭ ହୁଏ। ସେହି ସମୟରେ ଚୁଲାର ନିଆଁ ପାଇପ୍ ଆଡ଼କୁ ଆସିବା ଆରମ୍ଭ କରେ, ଯାହାଫଳରେ ସିଲିଣ୍ଡର ବ୍ଲାଷ୍ଟ ହୋଇଯାଏ। ଖାଲି ଏତିକି ନୁହେଁ, ଅନେକ ସମୟରେ ଆମେ ଗ୍ୟାସ ସିଲିଣ୍ଡର ବ୍ୟବହାର ସମୟରେ ଛୋଟ ଛୋଟ ଅବହେଳା କରିଥାଉ, ଯାହାଫଳରେ ଗ୍ୟାସ ସିଲିଣ୍ଡର ଫାଟିଯାଏ। ଆମେ ଅବହେଳା କରୁଥିବା ଦିଗଗୁଡ଼ିକ ହେଉଛି ଗ୍ୟାସ୍ ସରିଆସିଲେ ସିଲିଣ୍ଡରକୁ ତେଢ଼ା କରି ବ୍ୟବହାର କରିବା, ସିଲିଣ୍ଡର ପାଖରେ କିରୋସିନ, ପେଟ୍ରୋଲ କିମ୍ବା କୁକିଂ ଅଏଲ୍ ଭଳି ସାମଗ୍ରୀ ରଖିଦେଉ, ଗ୍ୟାସ୍ ଚୁଲା ତଳେ ରଖି ବ୍ୟବହାର କରିବା ସୁରକ୍ଷିତ ନୁହେଁ, ଲାଇଟର ଜାଗାରେ ଦିଆସିଲ ବ୍ୟବହାର ଆମେ କରୁ, ରୋଷେଇ କରିବା ସମୟରେ ସିଲ୍କ ବା ସିନ୍ଥେଟିକ୍ କପଡ଼ା ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହି ମେଟେରିଆଲରେ ଶୀଘ୍ର ନିଆଁ ଲାଗିଯାଏ। ନିୟମିତ ବ୍ୟବଧାନରେ ଗ୍ୟାସ୍ ଚୁଲା ଏବଂ ପାଇପ୍ ଯାଞ୍ଚ କରିବାକୁ ଭୁଲିଯାଉ। ତେଣୁ ଏହିସବୁ ଅବହେଳା ଯୋଗୁଁ ଆମେ ଅଘଟଣର ସାମ୍ନା କରିଥାଉ। ଯଦି ଆମେ ଗ୍ୟାସ୍ ଲିକ୍ ଦିଗରେ ଧ୍ୟାନ ନ ଦେବା, ତାହେଲେ ଆମ ସହିତ ବଡ଼ ଅଘଟଣ କେତେବେଳେ ବି ଘଟିପାରେ। ସେମିତି ଗ୍ୟାସ୍ ଲିକ୍ ହେଉଥିଲେ କ'ଣ କରିବା ଉଚିତ, ଚାଲନ୍ତୁ ଏ ତଥ୍ୟ ଉପରେ ନଜର ପକାଇବା। ରୋଷେଇ କରିସାରିଲା ପରେ ରେଗୁଲେଟର ଓ ବର୍ଣ୍ଣର ବନ୍ଦ କରିଦେବା ଉଚିତ। ରୋଷେଇ ଘରର କବାଟ ଓ ଝରକା ଖୋଲା କରିଦେବା ଉଚିତ। ସିଲିଣ୍ଡରରେ ସେଫ୍ଟି କ୍ୟାପ୍ ଲଗାଇଦେବେ। ଘରର ଇଲେକ୍ଟ୍ରିକ୍ ମେନ୍ ସୁଇଚ୍ ବନ୍ଦ କରିଦେବେ। ଯଦି ଗ୍ୟାସ୍ ଲିକ୍ ପାଇଁ ସିଲିଣ୍ଡରରେ ନିଆଁ ଲାଗିଯାଏ, ତେବେ କ'ଣ କରିବେ ଆପଣମାନେ, ତା ଉପରେ ବି ନଜର ପକାଇବା। ପ୍ରଥମ କଥା ହେଉଛି, ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ ହଠାତ୍ ଅଧୈର୍ଯ୍ୟ ହେବେ ନାହିଁ। ସିଲିଣ୍ଡରରେ ନିଆଁ ଲାଗିବା ପରେ ମଧ୍ୟ ଆମ ପାଖରେ 10ରୁ 15 ମିନିଟ୍ ଟାଇମ୍ ଥାଏ। ସଙ୍ଗେ ସଙ୍ଗେ କମ୍ବଳକୁ ଓଦା କରି ସିଲିଣ୍ଡର ଦେହରେ ଗୋଡ଼ାଇ ଦେବେ, ଯାହାଫଳରେ ନିଆଁ ଲିଭିଯିବ। ଯଦି ଆପଣ ନୂଆ ସିଲିଣ୍ଡର ନେଉଛନ୍ତି, ତେବେ ମନେ ରଖନ୍ତୁ ଏଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ସିଲିଣ୍ଡର ଡେଲିଭରି ସମୟରେ କମ୍ପାନୀର ସିଲ୍ ଓ ସେଫ୍ଟି କ୍ୟାପ୍ ନିଶ୍ଚୟ ଚେକ୍ କରିବେ। ଯଦି ସିଲ୍ ଓ ସେଫ୍ଟି କ୍ୟାପ୍ ଭଙ୍ଗା ଥିବ, ତେବେ ସେଭଳି ସିଲିଣ୍ଡରକୁ ବିଲକୁଲ ଗ୍ରହଣ କରିବେ ନାହିଁ। ସିଲିଣ୍ଡର ଡ୍ୟୁ ଡେଟ୍ ନିଶ୍ଚୟ ଚେକ୍ କରିବେ। ନୂଆ ସିଲିଣ୍ଡର ନେଲେ ପାଇପ୍ ଏବଂ ଜଏଣ୍ଟ ଭଲ କରି ଯାଞ୍ଚ କରିବେ। ଏହାଛଡ଼ା ସିଲିଣ୍ଡର ବ୍ୟବହାର ସମୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚାଲନ୍ତୁ ଜାଣିବା। ଗ୍ୟାସ୍ ଚୁଲା ପାଖେ ପ୍ଲାଷ୍ଟିକ୍ ସାମଗ୍ରୀ, କାଗଜ କିମ୍ବା ଶୀଘ୍ର ଜଳୁଥିବା ସାମଗ୍ରୀ ବିଲକୁଲ ରଖିବେ ନାହିଁ। ଯଦି ସିଲିଣ୍ଡର ବ୍ୟବହାର କରୁନାହାନ୍ତି, ରେଗୁଲେଟରକୁ ବନ୍ଦ କରି ସବୁବେଳେ ରଖିବେ। ଚୁଲାରେ ବ୍ୟବହାର ହେଉଥିବା ଟ୍ୟୁବ୍ ବର୍ଷକୁ ଥରେ ବଦଳାଇବେ। ISI ମାର୍କା ଟ୍ୟୁବ୍ସ ଏବଂ ରେଗୁଲେଟର ବ୍ୟବହାର କରନ୍ତୁ। ଆଶା କରୁଛି ଆପଣମାନେ ଏହି ତଥ୍ୟ ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ।